ସହୀଦ ଭଗତ ସିଂ ବଳିଦାନ ଦିବସ ପାଳିତ। ଭାରତୀୟ ଗଣତାନ୍ତ୍ରିକ ଯୁବ ଫେଡେରେସନ ଦଶପଲ୍ଲା ବ୍ଲକ କମିଟି ପକ୍ଷରୁ ଗୁରୁବାର ଦିନ ସ୍ଥାନୀୟ 11 ଷ୍ଟାର ସ୍ପୋର୍ଟିଂ କ୍ଲବଠାରେ ସହୀଦ ଭଗତ ସିଂ ବଳିଦାନ ଦିବସ ପାଳିତ ହୋଇଯାଇଛି। ସଭାପତି ସୁଶାନ୍ତ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାହିତ୍ୟିକ ବିଶ୍ୱନାଥ ମହାପାତ୍ର ମୁଖ୍ୟ ଅତିଥି, ଆଡଭୋକେଟ ଶରତ ଚନ୍ଦ୍ର ବେହେରା ମୁଖ୍ୟ ବକ୍ତା, ସାହିତ୍ୟିକ ପ୍ରଭାତ କୁମାର ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଇତ୍ୟବସରରେ ଅତିଥିମାନେ ଦେଶ ମାତୃକା ପାଇଁ ସହୀଦ ଭଗତ ସିଂଙ୍କ ବଳିଦାନ ଓ ମହାନ ଗୁଣାବଳୀର ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସମ୍ପାଦକ ବିପିନ କୁମାର ବାଜୁ ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।